କୋଳରେ ଜନ୍ମ ହୋଇଥିଲେ ଦୁଇଟି ଦିବ୍ୟାଙ୍ଗ ଝିଅ, ଯାହାର ଭାର ମା ଉପରେ ଥିଲା। ପରିବାରରେ କ'ଣ ଘଟିଥିଲା କେହି ଜାଣିନାହାନ୍ତି। ହେଲେ ହଠାତ୍ କୁନି କୁନି ଦୁଇ ପିଲାଙ୍କୁ ନିଜର ବାରିପଟ ଗାଡ଼ିଆରେ ପକାଇ ନିଜେ କରିଲା ଆତ୍ମହତ୍ୟା, ଯାହାକୁ ନେଇ ଗାଁରେ ଏବେ ଶୋକାକୁଳ ପରିବେଶ। ସମସ୍ତେ ହୋଇଯାଇଛନ୍ତି ଅବାକ୍। କିଭଳି ଏତେ ବଡ଼ ଘଟଣା ଘଟେଇଦେଲା ମା, ତା ପଛରେ ଜଣା ନାହିଁ କାରଣ। ତେବେ ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତର ପନ୍ଦରକଟା ଗ୍ରାମରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ସୂଚନା ରହିଛି, ପନ୍ଦରକଟା ଗାଁର ହରେକୃଷ୍ଣ ପରିଡ଼ାଙ୍କର ସ୍ତ୍ରୀ ତାଙ୍କର ଦୁଇଟି ଝିଅ, ଜଣକୁ 4 ବର୍ଷ ଓ ସାନ ଝିଅ ମାତ୍ର 9 ମାସର। ଦୁଇ ଝିଅଙ୍କୁ ତାଙ୍କର ବାରିପଟ ପୋଖରୀରେ ଫୋପାଡ଼ି ଦେଇ ନିଜେ ବାଉଁଶ ଗଛରେ ରସି ଲଗେଇଛି। ତେବେ ଗାଁ ଲୋକମାନେ ସୁଭଦ୍ରାଙ୍କୁ ଦେଖି ରସି ସହିତ ଗଛରୁ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଥିସହିତ ମା ଓ ସାନ ଝିଅକୁ ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠାଯାଇଛି।
ନିତ୍ୟାନନ୍ଦ ରାଉତ।
କ'ଣ ଘଟଣା ଆପଣଙ୍କ ଗାଁରେ ହେଇଛି?
ଘଟଣାଟା କାଲି 4ଟା ପାଖାପାଖି ହେବ। ଘର ପାଖରେ ସେ ସାନ ବୋହୂ ହିସାବ ହେବ ଘର ପାଖରେ। ହଠାତ୍ ଆମେ ଥିଲୁ ଘରେ, ଆମ ଘର ଲୋକ ଯାଇ ଏମିତି ମାନେ ପୁରା ହାଲ୍ଲା ଚିଲ୍ଲା କରିଦେଲେ ଯେ ଏମିତି ଘଟଣା ଘଟିଲା। କ'ଣ ହେଲା ନା, ସେ ହରିର ମିସେସ୍ 2ଟା ତାର ଯେଉଁ ବିକଳାଙ୍ଗ ଛୁଆଙ୍କୁ ପକାଇ ଦେଇଛି ପୋଖରୀ ଭିତରକୁ, ଆଉ ନିଜେ ତା ଲୁଗାରେ ରସି ଲଗେଇ ଦେଇଛି। ତ ଆମେ ସମସ୍ତେ ଦୌଡ଼ା ଦୌଡ଼ି ଆସିଲା ବେଳକୁ ଦେଖିଲା ବେଳକୁ ତାକୁ ଇଏ କରି ସେଠୁ କାଟିକିରି ଆଣିକିରି ଏଇଠି ଶୁଆଇଛନ୍ତି। ଶୁଆଇଲା ପରେ ସେ ଦେଖିଲୁ ଗୋଟାଏ, ତାପରେ ଖୋଜାଖୋଜି ପରେ ଗୋଟେ ଛୁଆ ସେଠୁ, ଯେଉଁ ସାନ ଝିଅଟା ଯିଏ ବର୍ଷକର ପାଖାପାଖି ହେବ, ସେ ଛୁଆଟା ସେ ଉଦ୍ଧାର ହେଇଗଲା। ବାକି ଆଉ ଗୋଟା ଛୁଆକୁ ବହୁତ ଖୋଜାଖୋଜି ପରେ ତାକୁ ପାଇଲୁନୁ। ଆଉ ଫାୟାର ବ୍ରିଗେଡ଼ ବାଲାଙ୍କୁ ଫୋନ୍ କଲୁ, ସେ ଆସିଲେ। ସିଏ ବି ତାଙ୍କର ଯେଉଁ ଲୁହା କଣ୍ଟା ଚେନ୍ ପକେଇକି ଘଣ୍ଟାଏ ପାଖାପାଖି ପ୍ରାୟ ଖୋଜିଲେ। ଯେମିତି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ସେ ଆଉ କହିଲେ ଆମେ ଆଉ ହେବନି, ସେ ପିଲା ଯଦି କାଲି ସକାଳୁ ଭାସିବ ମାନେ କହିଛନ୍ତି ଆମେ କାଲି ବି ସକାଳୁ ଆସିବୁ, ଯାହାହେଲେ ଆମେ ଆମର ରେସ୍କ୍ୟୁ ନ କଲା ପରେ ଆମର ଆମ କାମ ସରିବନି। ତାଙ୍କ ରେସ୍କ୍ୟୁ କରିବା ପାଇଁ ସେ କହିଛନ୍ତି ଆଜି ଆସିବେ ବୋଲି। ତାଙ୍କର କ'ଣ ଓଡ୍ରାଫ ଡକେଇବି, କ'ଣ କରିବେ, କେଉଁ ସାର୍ ଆସିବେ, ସେ କହିଛନ୍ତି ଆଜି ଆସିବା ପାଇଁ। ବାକି ତ କାଲି ହେଲା ପରେ ସେଠି ରାତିରେ ବି ଆଇଥିଲେ, I sir ଆଇଥିଲେ, DSP sir ଆଇଥିଲେ, ଦେଖିକିରି ଅନୁସନ୍ଧାନ କରି ଗଲେ। ବାକି ତାଙ୍କର
ଅନ୍ୟପଟେ କୁହାଯାଉଛି, ଝିଅର ବାପଘର ଲୋକେ ଝିଅକୁ ଶାଶୁଘର ଲୋକ ମାରିଦେଇଥିବା କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ଓ କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ ସୋମବାର ରାତିରେ ପନ୍ଦରକଟା ଗାଁରେ ପହଞ୍ଚି ତଦନ୍ତ କରିବା ସହିତ ମା ଦୁଇ ଝିଅଙ୍କୁ ପୋଖରୀରେ ଫୋପାଡ଼ି ଆତ୍ମହତ୍ୟା କରିଥିବା ଜାଣିବାକୁ ପାଇଥିଲେ।
ଘଟଣା ହେଇଛି, ତାର 2ଟା ଅକର୍ମଣ୍ୟ ଝିଅ। ଘରେ କ'ଣ ଶାଶୁ ଘରେ କ'ଣ ଡିଷ୍ଟର୍ବାନ୍ସ ହେଇକିରି ସେ ଝିଅ 2ଟାକୁ ଗଡ଼ିଆକୁ ଫୋପାଡ଼ି ଦେଇଛି ଆଉ ରସି ନଗେଇ ଦେଇଛି, ସୁସାଇଡ଼ କରିଛି।
ତାପରେ
ଆମେ ଗାଁ ଲୋକ ଆସି ଦେଖିକିରି ତାକୁ କଟାକଟି କରି ମେଡ଼ିକାଲ ନେଲୁ। ମେଡ଼ିକାଲ ପରେ ସେ ଡେଥ୍ ମେଡ଼ିକାଲରେ ଘୋଷଣା କଲେ। ଗୋଟେ ଝିଅ ମିଳୁନି ଏପର୍ଯ୍ୟନ୍ତ। ସେ ଗଡ଼ିଆ ଭିତରେ ଅପରିଷ୍କାର ଗଡ଼ିଆ, ତା ଦେହରେ କେଉଁଠି ରହିଯାଇଛି ଏପର୍ଯ୍ୟନ୍ତ। ଓଡ୍ରାଫ ଟିମ୍ ଆସିଥିଲେ, ଖୋଜାଖୋଜି କରିକି ଯାଇଛନ୍ତି, ଆଜି ବି ଆସିବେ। ଏପର୍ଯ୍ୟନ୍ତ ମିଳୁନାହାନ୍ତି, ଆଉ ମିଳୁନି ସେ ପିଲାଟା। ଗୋଟେ ଛୁଆ ଗୋଟେ ହେଉଛି 9 ମାସର, ଗୋଟେ ହେଉଛି 3 ବର୍ଷ 2 ମାସ।
ଆଚ୍ଛା, କ'ଣ କାରଣ ହେଇଥିବ ବୋଲି ଭାବୁଛ?
କ'ଣ କାରଣ, ସେ ଝିଅ ଯେଉଁ 2ଟା ଅକର୍ମଣ୍ୟ, ସେଇ ମାନସିକ ଭାରସାମ୍ୟ ହରାଇକି ସେ ବହୁ ଆତ୍ମହତ୍ୟା କରିଛି। ଆଉ
ସେପଟେ ତିର୍ତ୍ତୋଲ ଏସ୍ଡିପିଓ କୁଜଙ୍ଗ ଆଇଆଇସିଙ୍କର ନିର୍ଦ୍ଦେଶକ୍ରମେ ସୋମବାର 2 ଜଣ କନଷ୍ଟେବଳ ପନ୍ଦରକଟା ଗାଁରେ ରାତି ସାରା ଡେଡ୍ବଡିକୁ ଜଗି ରହିବା ସହିତ ବାଉଁଶ ସାହାଯ୍ୟରେ ପୋଖରୀରୁ ଆଉ ଜଣେ ଝିଅକୁ ଖୋଜାଖୋଜି କରୁଛନ୍ତି। ମଙ୍ଗଳବାର ସକାଳ 10ଟା ସମୟରେ ଏରସମା ଅଗ୍ନିଶମ ବାହିନୀ ତାଙ୍କ ବାରିପଟ ପୋଖରୀରୁ 4 ବର୍ଷର ବଡ଼ ଝିଅକୁ ଲୁହା କଣ୍ଟାକୁ ରସିରେ ଲଗାଇ ପୋଖରୀରୁ ଖୋଜାଖୋଜି କରିଥିଲେ। ହେଲେ ସେ ଯାଏଁ ଝିଅର ପତ୍ତା ମିଳୁନଥିବା କୁହାଯାଇଛି।
ଟିକେ ଆପଣ ପରିଚୟ ଦେଲେ ନା?
ମୁଁ ଅଶ୍ୱିନୀ କୁମାର ଜେନା।
କ'ଣ କହିବେ, ଘଟଣା କ'ଣ ହେଲା, କେତେବେଳେ ହେଲା, କେମିତି ହେଲା, ଏବେ କ'ଣ?
ଘଟଣା ତ 3:30 ବେଳେ ଆମେ ଜାଣିଲୁ।
ଛାଡ଼ନ୍ତୁ ଛାଡ଼ନ୍ତୁ, ସେ କିଛି କ'ଣ ଘଟଣା ହେଲା?
ଘଟଣା ଯାହା ପଛରେ ଆସି ଶୁଣିବା କଥା, ସେ ତ ରସି ଲଗେଇଛି, ପିଲା 2ଟାଙ୍କୁ ଗଡ଼ିଆକୁ ଫିଙ୍ଗିଛି। ଆଉ
ମାନେ କ'ଣ ଟୋଟାଲ ବର୍ଣ୍ଣନା କରି କୁହନ୍ତୁ ଯେ
ବର୍ଣ୍ଣନା ଏଇଆ, ପିଲା 2ଟା ଦିବ୍ୟାଙ୍ଗ, ଅଭାବ ଅନାଟନରେ ଚଳୁଥିଲେ। ଝଗଡ଼ା ତ କେମିତି ଆମେ ବି ଜାଣିନୁ, ପଡ଼ା ପଡ଼ୋଶ ହିସାବରେ କେବେ ବି ତାଙ୍କ ଝଗଡ଼ା ଦେଖିନୁ।
ହେଇଥିବ, ଘର କରି ସମସ୍ତଙ୍କ ଝଗଡ଼ା ଅଛି, କ'ଣ ଟିକେ ହେଇଥିବ କେଚେରେ ମେଚେରେ, ଏଇ ହିସାବରେ କ'ଣ ଭାରସାମ୍ୟ ହରେଇଛି 2ଟା ଦିବ୍ୟାଙ୍ଗ ଛୁଆଙ୍କୁ ନେଇକରି। ଆଉ ପଇସା ପତ୍ରର ଅଭାବ, ଘରେ ବି କେହି ରହୁନଥିଲେ, ଶାଶୁ ବୋହୂ 2 ଜଣ। ତାଙ୍କ ଶ୍ୱଶୁର ଯାଇଥିଲେ କୁଆଡ଼େ ପାନ ନାଚିବାକୁ, ଆଉ ତା ସ୍ୱାମୀ ଯିଏ ଭୁବନେଶ୍ୱରରେ, ନଣନ୍ଦ ବି ଭୁବନେଶ୍ୱରରେ। କାରଣ
ସ୍ୱାମୀ କ'ଣ ହସ୍ପିଟାଲ ହେଇଛି ନା କ'ଣ କହୁଥିଲେ?
ସିଏ ତା ଗୋଡ଼ ଭାଙ୍ଗି ଯାଇଥିଲା କ'ଣ 7-8 ଦିନ ତଳେ, ସେ ଥିଲା ସିଆଡ଼େ।
ଆଚ୍ଛା, କିନ୍ତୁ ମେନ୍ ହେଉଛି ଯେହେତୁ ଦିବ୍ୟାଙ୍ଗ ପୁଣି ଝିଅ,
ସେ ଭାରସାମ୍ୟ ହରେଇଛି, ଆଉ ଯାହା ଆମେ ଅନୁମାନ କରୁଛୁ।
ମାନସିକ ଅସନ୍ତୁଳନ, ମାନସିକ
ମିଳି ଯେଉଁ ଝିଅ ମିସିଂ ଥିଲା, ମିଳିନଥିଲା ଯେଉଁ ଝିଅ?
ଝିଅ ତ ଏପର୍ଯ୍ୟନ୍ତ ମିଳିନି ସେ ପୋଖରୀରୁ। ପୋଖରୀ ଯେହେତୁ ଆବର୍ଜନା ପୋଖରୀ, ତା ଦେହରୁ ଝିଅ ମିଳିନି। କାଲି ବି ଆସିଥିଲେ ଫାୟାର ବାଲା, ସେମାନେ ଦେଖିଲେ, ମିଳିନି। ଏବେ ଶୁଣାଯାଉଛି ଓଡ୍ରାଫ ଟିମ୍ ଆସିବେ ବୋଲି।
ସୁଭଦ୍ରାଙ୍କ ସ୍ୱାମୀ ହରେକୃଷ୍ଣ ଘରେ ନଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯିବାରୁ ଚାଟୁଆ ପଞ୍ଚାୟତରେ ବି ଶୋକର ଛାୟା ଖେଳିଯାଇଛି।
ମୁଁ ବର୍ତ୍ତମାନ ରଘୁନାଥପୁରରୁ ଏରସମା OS ଚାର୍ଜରେ ଅଛି। ଚାର୍ଜ ରହିଲି, ଗତକାଲି ଆସିକି 2 ଘଣ୍ଟା ଅପରେସନ୍ କଲି ମୋ ପିଲାମାନଙ୍କୁ ଲଗେଇକି, କିନ୍ତୁ କୌଣସି ଫଳପ୍ରଦ ହେଲାନି। ବର୍ତ୍ତମାନ ଆଜି ସକାଳ 9ଟାରୁ ବର୍ତ୍ତମାନ ଅପରେସନ୍ ଜାରି ରହିଛି। ବହୁତ ଚେଷ୍ଟା ସତ୍ତ୍ୱେ କୌଣସି ସନ୍ଧାନ ଆମେ ପାଉନାହୁଁ, କିନ୍ତୁ ଅପରେସନ୍ ତ ଜାରି ରଖିବାକୁ ପଡ଼ିବ, ଯେହେତୁ ପିଲାଟିକି ଉଦ୍ଧାର କରିବାକୁ ଆମର ବହୁତ ସଚେଷ୍ଟା ଚଲେଇଛୁ।
ବର୍ତ୍ତମାନ ସମୟରେ ପିଲା ମିଳୁନି, କ'ଣ କ'ଣ ସବୁ ଯୋଜନା ଆପଣଙ୍କ ତରଫରୁ ଅପଣାଯାଉଛି?
ଆମର ଯେତିକି ଡିପାର୍ଟମେଣ୍ଟର ଯାହା ଅଛି ସେତିକି ଆମେ ଚଲେଇଛୁ। ବର୍ତ୍ତମାନ ଏଇ ପାଣି ହେଉଛି ଦୂଷିତ ପାଣି, ଯେକୌଣସି ଲୋକ ପଶିବ ସେ ଆକ୍ରାନ୍ତ ହେଉଛି। ତେଣୁ ଆମର ଯେତିକି ଇକ୍ୱିପମେଣ୍ଟ ଅଛି ଆମେ ସେତିକି ସହାୟତାରେ ଅପରେସନ୍ ଜାରି ରଖିଛୁ। ଆଉ ତା ପରବର୍ତ୍ତୀ କିଛି ତ ଆଉ ଉପାୟ କିଛି ବାଟ ପାଉନୁ ଆମେ।
ତା ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ? ସେମିତି ଛାଡ଼ି ପଳେଇବେ?
ଛାଡ଼ିକି ତ ଯିବାର ନାହିଁ, ଚେଷ୍ଟା ଜାରି ରଖିବୁ।
ଆଉ କ'ଣ ଜଗିବେ?
ଆଉ
ଖାଲି ଚେଷ୍ଟା କିଭଳି କ'ଣ ସବୁ ଉପାୟ ଅବଲମ୍ବନ ଚେଷ୍ଟା କରିବେ?
ସେଇଭଳିଆ ଚେଷ୍ଟା କରିବୁ, ଆଉ ଆମେ କେମିତି ହେଲେ ପାଇବାକୁ ଚେଷ୍ଟା କରିବୁ।
ମାନେ ଖାଲି ହୁକ ପଡ଼ିବ, ଉଠା ହେବ?
ହୁକ ପଡ଼ିବ ନାହିଁ, ନହେଲା ବେଳକୁ ପିଲାମାନଙ୍କୁ କହିବି ଆଉ ଏ ପାଖାପାଖି ଟିକେ ଖୋଜାଖୋଜି କରିବା ପାଇଁ। ଆଉ
ତେବେ ମୃତ୍ୟୁର ସଠିକ୍ କାରଣ କ'ଣ ଏଯାଏଁ ବି ଜଣାନାହିଁ। ଗାଁ ଲୋକେ କୁହନ୍ତି, ଘରେ କୌଣସି ବି କଳି ଝଗଡ଼ା ଆମେ ଶୁଣିନୁ, ବେଶ୍ ହସ ଖୁସିରେ ବଞ୍ଚୁଥିଲେ। କିନ୍ତୁ ହଠାତ୍ ଏଭଳି ନିଷ୍ପତ୍ତି କାହିଁ ନେଲେ ତାହାର ତଦନ୍ତ ପରେ ହିଁ ସଠିକ୍ ଉତ୍ତର ମିଳିପାରିବ। ଶାଶୁ ଘର ଲୋକେ ମାରିଛନ୍ତି ନା ନିଜେ ନିଜର ଜୀବନ ନେଇଛି, ତାହାର ଖୋଳତାଡ଼ କରୁଛି ପୋଲିସ। ଜଗତସିଂହପୁର ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।